ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, 2024 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 12ଟା 32 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଅଷ୍ଟମୀ ତିଥି। ମାଙ୍କର ସପ୍ତମୀର ପୂଜା ଏବଂ ଅଷ୍ଟମୀର ପୂଜା। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1ରୁ 2ଟା 28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 43ରୁ 7ଟା 16 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 12ରୁ 9ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 58ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଇଏ ବହୁତ ଶୁଭ ରହିବ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ମଧ୍ୟ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଥିବା କଷ୍ଟ ଧୀରେ ଧୀରେ ଚାଲିଯିବ। ମନ ଭିତରେ ଯେଉଁ ଦୁଃଖ ଥିଲା ତାହା ମଧ୍ୟ ଚାଲିଯିବ। କେହି ଆପଣଙ୍କୁ କିଛି କଥା କହି ହର୍ଟ କରିଛନ୍ତି, ଆପଣଙ୍କୁ କ୍ଷମା ମାଗିବେ ବା ଆପଣଙ୍କ ପାଖକୁ ଫେରିବେ। ଅନେକ କିଛି ଖୁସି ଆପଣଙ୍କର ଜୀବନରେ ଆସିବ। ଆପଣଙ୍କର ଲାଇଫରେ ଅନେକ କିଛି ଖୁସିକୁ ଆଜି ଆପଣ ଦେଖିବେ। ଯେଉଁ ଜିନିଷ ପାଇଁ ଆପଣଙ୍କ ମନ ଭିତରେ ବହୁତ କଷ୍ଟ ଥିଲା ବା ଯେଉଁ ଘଟଣା ପାଇଁ ଆପଣଙ୍କ ଭିତରେ ବହୁତ କିଛି ଅଶାନ୍ତି ଥିଲା, ସେ ଅଶାନ୍ତି ଆପଣଙ୍କର ଦୂର ହୋଇଯିବ। ସେ କଷ୍ଟରୁ ଆପଣ ବାହାରି ଆସିବେ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଆଜି ଦିନ କାଟିବେ। ବହୁତ ସାରା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଯୋଡ଼ି ହେବେ। ବହୁତ ବ୍ୟକ୍ତି ଆପଣଙ୍କର ଲାଇଫରେ ଆସିବେ, ବହୁତ ଭଲ ଭାବରେ ଆସିବେ, ପଜିଟିଭ ୱେରେ। କିଛି ଆଲୋଚନା ଏମିତି କିଛି ଜାଗାରେ ହେବ ଯେଉଁଠି ଆପଣଙ୍କୁ ବହୁତ ସାରା ଆଧ୍ୟାତ୍ମିକ ଜ୍ଞାନ ଆଜି ମିଳିବ ଆପଣଙ୍କୁ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶାନ୍ତି ମନରେ ଆସିବ। ଯେଉଁ ଜିନିଷକୁ ଆପଣ ଭାବିଥିବେ କି ଏଇଟା ମୋ ଲାଇଫରେ ହେଲା, ଏଇ ଯେଉଁ ବହୁତ ଖରାପ ଥିଲା, ନାଇଁ, ତାର ଆଜି ଆପଣ କିଛି ଭଲ ଦେଖିବେ। ତାର ଗୋଟେ ସାଇଡ଼ରେ କିଛି ଗୋଟେ ଭଲ ଲୁଚିକି ଥିବ, ସେଇଟା ଆପଣ ଆଜି ଦେଖିବେ। ଆପଣଙ୍କର ମାଆଙ୍କ ସହିତ ଆପଣ ଆଜି ବେଶୀ ବୁଲାବୁଲି କରିବେ। ଆପଣଙ୍କର ବନ୍ଧୁ ଯିଏ ଆପଣଙ୍କୁ କିଛି କଥା କହିକି ଆଘାତ ଦେଇଥିବେ ବା ଆପଣଙ୍କ ସହିତ ଭୁଲ ବୁଝାମଣା ହୋଇଥିବ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧୁରତା ବହୁତ ବଢ଼ିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କୁ ସମ୍ମାନ ମିଳିବ, ଆଦର ସ୍ନେହ ବଢ଼ିବ, ଶିକ୍ଷା ଉନ୍ନତି ରହିବ। ଅନେକ କିଛି ସମ୍ପର୍କ ସହିତ ଆପଣ ଯୋଡ଼ି ହେଇଯିବେ। ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଦ୍ମ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ କଷ୍ଟ ଆସିବ। କିଛି ନେଗେଟିଭ ଜିନିଷକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ଅଧିକ ବଢ଼ିବ। କାର୍ଯ୍ୟ ବାଧାପ୍ରାପ୍ତ ହେବ। କୌଣସି ଜାଗାରେ ଆପଣଙ୍କୁ ଅଟକେଇବେ କାର୍ଯ୍ୟ କରିବା ପାଇଁ, କୌଣସି ଜାଗାରେ ଆପଣଙ୍କୁ ଅପୋଜ କରିବେ, କୌଣସି ଜାଗାରେ ଆପଣଙ୍କୁ ବାଧା ଦେବେ। ଆପଣଙ୍କୁ ଅନେକ ବାଧା ଏବଂ ପ୍ରତିବନ୍ଧକର ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ଅନେକ କିଛି କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ। ଅନେକ କିଛି କାର୍ଯ୍ୟରେ ବାଧା ମଧ୍ୟ ଦେଖାଦେବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କର ମଧ୍ୟ ଆସିବ, ଯେଉଁଟାକି ଯେଉଁ କିଛି ଜିନିଷ ଆପଣ ଚାହିଁଥିବେ ସେଇଟା ଆପଣଙ୍କ ପାଇଁ ହୋଇପାରିବ ନାହିଁ, ଯେଉଁଟାକି ଆପଣଙ୍କୁ ବାଧା ଦେବ ବା କଷ୍ଟ ଦେବ। କୌଣସି ଏକ ଘଟଣାର ପୁନରାବୃତ୍ତି ଘଟିବ। କୌଣସି ଏକ ଘଟଣା ଆପଣଙ୍କର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିବ, ସାମ୍ନା ବ୍ୟକ୍ତି କରିବ। ବୁଝିହେଲା ନା? ମାନେ ଆପଣ କିଛି କରିବେ ଯେଉଁଟାକି ସାମ୍ନା ବ୍ୟକ୍ତି ରାଗିବ, ତାକୁ ଦୁଃଖ ହେବ। ପରିବାର ଭିତରର କଥାଟା ବେଶୀ ଆସୁଛି। ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଯେଉଁଟାକି ଆପଣଙ୍କର ଫ୍ୟାମିଲିକୁ କଷ୍ଟ ଦେବ, ସେମିତି କଷ୍ଟ ଦେଲା ପରି କାର୍ଯ୍ୟ କରିବେ ନାହିଁ। ଆଉ ଯଦି କିଛି ଭୁଲ ହେଇଯାଇଛି, ସେଟା ଘର ଲୋକ ନ ଜାଣିବାଟା ଠିକ୍। ଯଦି ହେଇଯାଇଛି କ'ଣ କରିବା? ଆଉ କ'ଣ କରିବା? କିଛି କରିହେବ? ଆମ ହାତରେ କିଛି ଯେଉଁଟା ହେଇଯାଇଛି ସେଟା ଆମ ହାତରେ ନାହିଁ, ସେଥିପାଇଁ କ'ଣ କରିବା? ଘର ଲୋକ ନ ଜାଣିବା ଠିକ୍ ନା? ଆମେ ତ ଦୁଃଖ ପାଇବା, ପୁଣି ଘର ଲୋକଙ୍କୁ ଦୁଃଖ ଦେବା କି? ତେଣୁ କିଛି ଜିନିଷକୁ ଆଜି ଆପଣ ଗୁପ୍ତ ରଖିବାକୁ ଚେଷ୍ଟା କରିବେ, ଅନ୍ୟ ମନରେ କଷ୍ଟ ନ ଦେବା ପାଇଁ। ଯେଉଁ କଥା ଅନ୍ୟକୁ କଷ୍ଟ ଦେବ, ସେ କଥାକୁ ଆଜି ଗୁପ୍ତ ରଖିଦିଅନ୍ତୁ। ନିଜେ କଷ୍ଟ ପାଇଯିବା, ଅନ୍ୟକୁ ଦେବାନି। ସେମିତି ବହୁତ କିଛି ଜିନିଷରେ ଆଜି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ବିନା କମ୍ପ୍ରମାଇଜ୍ରେ ଜିନିଷଟା ବଢ଼ିବ। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କୁ ବିବାଦ ଆଡ଼କୁ ଟାଣି ନେଇପାରେ, କୌଣସି ଏକ ଘଟଣା ଆପଣଙ୍କୁ ଲିଗାଲ ପ୍ରୋବ୍ଲେମ୍ ଆଡ଼କୁ ଟାଣି ନେଇପାରେ। ମନ ଭିତରେ ଅଚାନକ ଭାବରେ ପ୍ରୋବ୍ଲେମ୍ ଦେଖାଦେବ, ଅଚାନକ ଭାବରେ ଆପଣଙ୍କୁ ସମସ୍ୟା ଆଡ଼କୁ ଟାଣି ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଇନକମ୍ଟା ବିଜନେସ୍ରୁ ଆସିବ। ଆପଣଙ୍କର ଯାତ୍ରା ବିଜନେସ୍କୁ ନେଇକି ହେବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଆପଣଙ୍କର ବିଜନେସ୍ ସହିତ ଯୋଡ଼ି ହେଇ ରହିବ। ପ୍ରତ୍ୟେକଟି କଥା ଆପଣଙ୍କର ପାର୍ଟନରକୁ ନେଇକି ଯୋଡ଼ି ହେଇକି ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶାରୀରିକ ଅସୁସ୍ଥତା, ଥଣ୍ଡାଜନିତ ସମସ୍ୟା, ମାନସିକ ଚିନ୍ତା ବଢ଼ିବ। କଥା କଥାରେ ଆପଣଙ୍କର କଥାକୁ କେହି ଜଣେ ନୋଟିସ୍ କରୁଥିବେ, ତେଣୁ କଥା କହିବା ସମୟରେ ଅଧିକ ଭାବରେ କିଛି କଥା ପ୍ରକାଶ କରିବେ ନାହିଁ, କାରଣ ସାମ୍ନା ବ୍ୟକ୍ତି ଚୁପ୍ ଥିବ, ଆପଣଙ୍କ କଥାରୁ ବହୁତ ଜିନିଷକୁ ଆପଣଙ୍କୁ ସେ ଧରିନେବ। ତେଣୁ ଆପଣ ଯେତେ ଚୁପ୍ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣଙ୍କର ମାନେ ଜଣେ ନୋଟିସ୍ କରୁଥିବ ଆଜି ଆପଣଙ୍କର କାର୍ଯ୍ୟକୁ, ସେମିତି ହିସାବରେ ଜଗି ରଖିକି ଆପଣ ଆଜି ଚଳିବେ। ଅନେକ କିଛି ସମସ୍ୟା ଆପଣଙ୍କର ସାମ୍ନାକୁ ମଧ୍ୟ ଆଜି ଆସିପାରେ, କିନ୍ତୁ ବିଜନେସ୍ରେ ଲାଭବାନ ରହିବେ। ଯାତ୍ରା ଆପଣଙ୍କର ଶୁଭ ରହିବ। ଖାଦ୍ୟର ବିଜନେସ୍ ଯଦି ଥିଲା, ଜୁଏଲାରୀର ବିଜନେସ୍ ଥିଲା, ମିଲ୍କ ପ୍ରଡ଼କ୍ଟ ଉପରେ ବିଜନେସ୍ ଥିଲା, ଏଥିରେ ଆପଣ ଲାଭବାନ ରହିବେ। ଜଳ ଏବଂ ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ସାବଧାନ ରହିବେ। ନଦୀ ସମୁଦ୍ରରେ ବୁଡ଼ ପକାଉଥିଲେ ସାବଧାନ ରହିବେ। ଛୋଟ ପିଲାକୁ ଗରମ ଜିନିଷ, ଗରମ ଖାଦ୍ୟ ଠାରୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ ଦ୍ରବ୍ୟ ମାଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଅଶାନ୍ତି ଦେଖାଦେବ, ମନରେ କଷ୍ଟ କିଛି ରହିବ, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ପରିବେଶ ଭିତରେ ଆପଣ ନିଜକୁ ମାନେ କ୍ଲିନ୍ ରଖିପାରିବେ ନାହିଁ। ମନ ନା କ୍ଲିନ୍ ରହିବ, ନା ଆପଣଙ୍କର ଭାବନା କ୍ଲିନ୍ ରହିବ, ନା ଆପଣ କୌଣସି ଜାଗାରେ ସର୍ଭାଇଭ୍ କରିପାରିବେ। ଆପଣଙ୍କର ଏନଭାରମେଣ୍ଟର କଷ୍ଟ ଆପଣଙ୍କୁ ଆସିବ। ଆପଣଙ୍କର ମାମୁଁ ଘରକୁ ଯିବାକୁ ଆଜି ବହୁତ ଇଚ୍ଛା ହେବ, କିମ୍ବା ମାମୁଁ ଘରର ବ୍ୟକ୍ତିଙ୍କୁ ଭେଟିବାକୁ ଇଚ୍ଛା ହେବ, ବା ମାମୁଁ ଘରର କୌଣସି ବ୍ୟକ୍ତିଙ୍କ ସହିତ କିଛି ଗୋଟେ କଥାବାର୍ତ୍ତା, ଏମିତି କିଛି ଗୋଟେ ମାମୁଁ ଘରର ଲିଙ୍କ ଆଜି ଆପଣଙ୍କର ଆସିଯିବ, ସେମିତି ରହିବ ଆପଣଙ୍କର। ଆପଣ ଯିବେ ସେ ଜାଗାକୁ। କୌଣସି ଫଟୋକୁ ନେଇ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଆପଣ ନିଜେ ମାନେ ଅଭିମାନରେ ରହିବେ ଆଜି ବହୁତ। କିଏ କ'ଣ କହିଲେ ତାଙ୍କୁ କିଛି କଥା କହିପାରିବେନି, ଆପଣ ନିଜ ଉପରେ ରାଗ ସାରିବେ। ସେମିତି କରିବେ ନାହିଁ, ନିଜକୁ କଷ୍ଟ ଦେବେ ନାହିଁ, ନିଜର କ୍ଷତି ପହଞ୍ଚାଇବେ ନାହିଁ, ନିଜକୁ ସମସ୍ୟାରେ ପକାଇବେ ନାହିଁ। ଏମିତି କିଛି ରହିଛି ଆଜି ଦିନ ଆପଣଙ୍କ ପାଇଁ। ଆପଣ ପ୍ରୋବ୍ଲେମ୍ ଭିତରେ ଆଜି ରହିପାରନ୍ତି ବା କିଛି ପ୍ରୋବ୍ଲେମ୍ ଆପଣଙ୍କର ଆଜି ଆସିପାରେ। ସାବଧାନ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, କାହା ସହିତ ଶତ୍ରୁତା କରିବେ ନାହିଁ। ଲିଗାଲ ପ୍ରୋବ୍ଲେମ୍ ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ, ନିଜର ସ୍ୱାସ୍ଥ୍ୟକୁ ଜଗିବେ, ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ, ଲୋନ୍ କରିବେ ନାହିଁ, କାହା ସହିତ ଝଗଡ଼ା କରିବେନି, ଅନ୍ୟ ଉପରେ ରାଗିକି ନିଜକୁ କଷ୍ଟ ଦେବେନି, ନିଜର କ୍ଷତି ପହଞ୍ଚାଇବେ ନାହିଁ। ପ୍ରଥମେ ନିଜକୁ ଭଲ ପାଆନ୍ତୁ ଆଜି। ଜମା ମନ ଏପଟ ସେପଟ କରିବେନି, ଭୁଲ ବୁଝିବେନି, କିଛି ନାହିଁ। ନିଜ ଫୋକସ୍ କରିବେ ନିଜର କାର୍ଯ୍ୟ ଉପରେ, ନିଜ ଉପରେ, ନିଜ ହେଲ୍ଥ କେମିତି ଠିକ୍ ରହିବ। ନିଜ ଉପରେ ରାଗିଲେ ନିଜକୁ ଉପରେ ରାଗିବେ ନାହିଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ହଜି ଯାଇଥିବା ଜିନିଷକୁ ଗୋଟେ ସୁନ୍ଦର ରୂପରେ ଆଜି ଆପଣ ପାଇବେ। ଅଟକି ଯାଇଥିବା କାର୍ଯ୍ୟଟା ବହୁତ ସ୍ପିଡ଼ ହେବ ଆପଣଙ୍କର। ମେଡ଼ିକାଲ ପ୍ରଫେସନରେ ଅଛନ୍ତି ଆପଣ, ସର୍ଜନ ଅଛନ୍ତି ଆପଣ, ପ୍ରଫେସର ଅଛନ୍ତି, ଆପଣଙ୍କ ପାଇଁ ଦିନଟା ଗୋଟେ କିଛି ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ନେଇ ଆସିବ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବହୁତ କିଛି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ବହୁତ କିଛି କଥା ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଜି ଆସିବ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ପବ୍ଲିକ କଣ୍ଟାକ୍ଟ ଯେଉଁଟା କହୁଛନ୍ତି ସେଇଟା। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇ ଆପଣ ଆଜି ଖୁସି ରହିବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଜୁଏଲାରୀ କିଣିବେ, ସପିଂ ବହୁତ ଭଲ ହେବ। ଆପଣଙ୍କର ପସନ୍ଦର ଜିନିଷ ଆଜି ଆପଣ କିଣାକିଣି କରିବେ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଖୁସିରେ ବି ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ଗୁଡ଼ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଯାତ୍ରା ଆପଣଙ୍କର ବହୁତ ଶୁଭ ରହିବ। ନିଜ ପସନ୍ଦର ସ୍ଥାନକୁ ଆପଣ ଯାତ୍ରା କରିବେ। ଆପଣଙ୍କର କାର୍ଯ୍ୟରେ ଶୁଭ ପରିବର୍ତ୍ତନ ଆସିବ। ମନରେ ବହୁତ ସାରା ଶାନ୍ତି ଆସିବ। ମନରେ ବହୁତ ସାରା ଖୁସି ମଧ୍ୟ ଆସିବ। ଯେଉଁ ଜିନିଷଟା ଗୋଟେ ଅପ୍ରୀତିକର ପରିସ୍ଥିତି ହୋଇଥିଲା, ତାହା ପ୍ରୀତିରେ ପରିଣତ ହେବ। ଯେଉଁ ଜିନିଷଟା ଅସଜଡ଼ା ହେଇଥିଲା, ତାହା ସଜାଡ଼ି ହେଇଯିବ। ଆପଣ ନା କୌଣସି ଲଙ୍ଗ ଡ୍ରାଇଭ୍ରେ ଯିବେ। ବିଶେଷ ଭାବରେ ଆପଣଙ୍କର କର୍ମ ଯେଉଁଟା ଆପଣଙ୍କର କାର୍ଯ୍ୟ, ସେଇ କାର୍ଯ୍ୟ ପାଇଁ ଆପଣ ଆଜି ଯାତ୍ରା କରିବେ। ନିଜର ନୂତନ ଭାବରେ ଆପଣ ଗାଡ଼ି ନେଇପାରନ୍ତି, ଆପଣଙ୍କର ବାହନ ନେଇପାରନ୍ତି। ଗାଡ଼ି ବାହନ ହେଲା, ଆପଣଙ୍କ ଗାଡ଼ି ବୁକ୍ କରିପାରନ୍ତି। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଇଚ୍ଛା ଥିଲା, ସେଇ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ ଏବଂ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ବନ୍ଧୁଙ୍କର ସହଯୋଗ ମିଳିବ, ସାହାଯ୍ୟ ସହଯୋଗ ଭିତରେ ରହିବେ। ଗେଟ୍ ଟୁଗେଦର କେଉଁଠି ହେବେ, କାର୍ଯ୍ୟ ଭଲ ଭାବରେ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ଭୂମି ଘର ରିଲେଟେଡ଼ କାର୍ଯ୍ୟ ଆପଣ ଆଜି ଅତି ଭଲ ଭାବରେ କରିବେ। ଅନେକ କିଛି ପରିବର୍ତ୍ତନ ଆପଣଙ୍କର ଶୁଭ ପରିବର୍ତ୍ତନ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ବନ୍ଧୁମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣ କୌଣସି ଅଫିସର କାର୍ଯ୍ୟ ଫୋନ୍ ମାଧ୍ୟମରେ ଆଜି ବହୁତ କରିବେ। ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ଫୋନ୍ ଦ୍ୱାରା ହିଁ ଆପଣଙ୍କର ହେବ। ଫୋନ୍ରେ କିଛି ନୂଆ କଣ୍ଟାକ୍ଟ ଯୋଡ଼ି ହେଇଯିବ। ଅନଲାଇନ୍ର କାର୍ଯ୍ୟ ଆଜି ଆପଣ ବହୁତ କରିବେ। ଫୋନ୍ରେ ବହୁତ କାର୍ଯ୍ୟ ଆପଣ ଆଜି କରିନେବେ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯଦି କଳା କ୍ଷେତ୍ରରେ ଆପଣଙ୍କର ଜବ୍ ଅଛି, କୌଣସି ପ୍ରକାରର କଳା କ୍ଷେତ୍ରରେ ଆପଣଙ୍କର ଜବ୍, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ସୁଖମୟ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆନନ୍ଦ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ ମଧ୍ୟ କରିବେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଅର୍ଥ ଆସିବ, ନେମ୍ ଫେମ୍ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଦର ବହୁତ କିଛି ଟଙ୍କା ଚାଲିଯିବ, ନହେଲେ ବହୁତ କିଛି ଟଙ୍କା ଆସିବ। ଆପଣଙ୍କ କଥା କାହାକୁ କଷ୍ଟ ଲାଗିବ, ନହେଲେ ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଲାଗିବ। ବହୁତ ଅଧିକ ଖୁଆଇବେ, ନହେଲେ ଅଧିକ ଖାଇବେ। ଯେଉଁ ଜିନିଷ ହେବ ଆଜି ଆପଣଙ୍କ ସହିତ ନା, ଗୋଟେ ପାର୍ଟରେ ବହୁତ ଅଧିକ ପଜିଟିଭ୍, ଗୋଟେ ପାର୍ଟରେ ବହୁତ ଅଧିକ ନେଗେଟିଭ୍। ତେଣୁ ହଠାତ୍ ଆପଣ ଆଜି ଚିଡ଼ିଯିବେ। ମାନେ ସାମ୍ନା ବ୍ୟକ୍ତି କ'ଣ ଗୋଟେ କହିଲେ ନା, ଆପଣ ବହୁତ ଫାଷ୍ଟ ରିଆକ୍ଟ କରିବେ। ଆଜି କୌଣସି କଥାବାର୍ତ୍ତାକୁ ନେଇ ଯୁକ୍ତିତର୍କ ଅଧିକ ବଢ଼ିବ। ଚୁପ୍ ରହିଯିବା ଭଲ ରହିବ ଆପଣଙ୍କ ପାଇଁ। କିଛି ଧର୍ମ କାର୍ଯ୍ୟ ଉପରେ ଅର୍ଥକୁ ନେଇ କିଛି ଇସ୍ୟୁ ମଧ୍ୟ ଆପଣଙ୍କର ହୋଇପାରେ। କେହି ଆପଣଙ୍କୁ କୌଣସି କଥାରେ ନା କହିଦେଇପାରନ୍ତି। ଗଳାରେ, ଅଣ୍ଟାରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ମତଭେଦ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି ଟ୍ରାନ୍ସଫର୍ମେସନ୍। ଆଜି କିଛି ବ୍ୟକ୍ତି ଆପଣଙ୍କୁ କହିବେ ବହୁତ ବଦଳି ଯାଇଛ, ବହୁତ ପରିବର୍ତ୍ତନ ହେଉଛି, ଏମିତି କାହିଁ କରୁଛ, ସେମିତି କରିବା କଥା। ବହୁତ ଭାଷଣବାଜି ଆପଣଙ୍କୁ ମାରିବେ ଆଜି ଅନ୍ୟମାନେ। ଏଇଟା କାହିଁ କଲନି, ସେଇଟା କାହିଁ, ଏମିତି ତ ସମସ୍ତେ କୁହନ୍ତି, ସେମିତି କହିବେ ଆପଣଙ୍କୁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ।
ଅନ୍ୟମାନେ ତ କହିବା କଥା କହିବେ, କିନ୍ତୁ ସେଟା ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିବ କି ଏମିତି କହିବେ ଆଜି ଆପଣଙ୍କୁ। ନିଶ୍ଚୟ ଭାବରେ ଆପଣଙ୍କ ଭିତରେ ମଧ୍ୟ କିଛି ଟ୍ରାନ୍ସଫର୍ମେସନ୍ ଆଜି ରହିବ, କିଛିଟା ପରିବର୍ତ୍ତନ ହେବ। ଯଦି ଆପଣ ସର୍ଜନ ଅଛନ୍ତି ନା, କେଉଁ କେମିତି କ୍ରିଟିକାଲ ପେସେଣ୍ଟ ହେଇଥାନ୍ତୁ ଆଉ କେଉଁ ଟାଇପ୍ର ଅପରେସନ୍ ହେଉନା କାହିଁକି, ଆପଣଙ୍କର ଅପରେସନ୍ ସକ୍ସେସ୍। ଆପଣ ଏତେ ବଢ଼ିଆ କାର୍ଯ୍ୟ କରିବେ ଆଜି, ଅପରେସନ୍ ବହୁତ ଭଲ ହେବ। ସାଇଣ୍ଟିଷ୍ଟ ଅଛନ୍ତି, ଅତି ସୁନ୍ଦର ଭାବରେ କାର୍ଯ୍ୟ କରିବେ। ହେଲ୍ଥର କିଛି ଚେଞ୍ଜ ହେବ। ହେଲ୍ଥର ଚେଞ୍ଜଟା ପଜିଟିଭ୍ ହେବ, ଚେଞ୍ଜ ମାନେ ନେଗେଟିଭ୍ ନାହିଁ। ଆପଣଙ୍କର କିଛି ଗୋଟେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ବା କିଛି ଗୋଟେ, ତାକୁ ଆପଣ ସୁଧାରିବେ, ତାକୁ ଆପଣ ସଜାଡ଼ିବେ, ତାକୁ ଆପଣ ଠିକ୍ କରିବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସବୁ ଲସ୍ ମାନେ, ସବୁ ଲସ୍ ମାନେ କ'ଣ କହିଲେ? ଟଙ୍କା ସବୁ ଲସ୍ ନାହିଁ, ବିଜନେସ୍ରେ କିଛି ଲସ୍, କଷ୍ଟମରଙ୍କ ସହିତ କିଛି ପ୍ରୋବ୍ଲେମ୍, ପାର୍ଟନର ସହିତ ପ୍ରୋବ୍ଲେମ୍, ବିଜନେସ୍ ପାର୍ଟନର ସହିତ ପ୍ରୋବ୍ଲେମ୍, ଲାଇଫ୍ ପାର୍ଟନର ସହିତ ବି ପ୍ରୋବ୍ଲେମ୍, ବିଜନେସ୍ ପାର୍ଟନର ସହିତ ବି ଇସ୍ୟୁ ଦେଖାଦେବ, ଲାଇଫ୍ ପାର୍ଟନର ସହିତ ବି ଇସ୍ୟୁ ଦେଖାଦେବ। ଆପଣଙ୍କର ବିଜନେସ୍ ରିଲେଟେଡ଼୍ କାର୍ଯ୍ୟରେ ବହୁତ ଟ୍ରାଭେଲ୍ କରିବେ, ଶାରୀରିକ କଷ୍ଟ ଏବଂ ଆର୍ଥିକ କଷ୍ଟ, କାର୍ଯ୍ୟ ହେଲା ବେଳକୁ ବାଧା। ଆପଣ କୌଣସି କାର୍ଯ୍ୟ ପାଇଁ ଯଦି ଯାଉଛନ୍ତି ଆଜି, ଆପଣ ଆଗ ଫାଷ୍ଟ କଥା କରିବେ, ଯେଉଁଠିକି ଯାଉଛନ୍ତି ସେଠି ବ୍ୟକ୍ତି ଅଛନ୍ତି କି ନାହାନ୍ତି, ଆପଣ ଇନଭେଷ୍ଟ କଲେ ତାର ରିଟର୍ଣ୍ଣ କେମିତି ଆସିବ, ସବୁ ଜିନିଷକୁ ବୁଝି ସୁଝି କରିବେ। କାରଣ ଆଜି ଦିନରେ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍ ଆଉ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, କଷ୍ଟମର, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, ଏଇ ତିନି ଜଣଙ୍କୁ ନେଇ ହିଁ ଆଜି କିଛି ଲସ୍ ରହିଛି। କୌଣସି ଜିନିଷରେ ଆପଣ ଇନଭେଷ୍ଟ କରିବା ପୂର୍ବରୁ ଭାବିବେ ତାର ପ୍ରଫିଟ୍ କେତେ ରହିବ, କେତେ ଲସ୍ ଯିବ କି କ'ଣ, କେମିତି ପ୍ରକାର ଜିନିଷ ଅଛି। ଆପଣ ଯେଉଁ ବିଜନେସ୍ରେ ଅଛନ୍ତି ତାପରେ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟରେ ଇସ୍ୟୁ ହୋଇପାରେ। କୌଣସି ଭାବରେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କିଛି ଅଫର୍ ଆସିଲା ନା, ତା ପୂର୍ବରୁ ଆପଣ କଥାବାର୍ତ୍ତା କରିକି ସବୁ କରିବେ। ଚୋରିର ସମ୍ଭାବନା ରହିଛି, ଅଯଥା ଖର୍ଚ୍ଚ, ଅଯଥା ଯାତ୍ରା ଏସବୁ ରହିଛି ଆଜି। ପାଦରେ ଆଘାତ ଲାଗିବା ଏସବୁ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନବାନର ଯୋଗ ରହିଛି, ଲାଭବାନ ରହିବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ବହୁତ କିଛି ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା କାର୍ଯ୍ୟ ଆପଣ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶତ୍ରୁ ମାନେ ଆପଣଙ୍କ ହୃଦୟକୁ ଜିତନ୍ତୁ, ନହେଲେ ଆପଣ ଶତ୍ରୁଙ୍କ ହୃଦୟକୁ ଜିତନ୍ତୁ। ଆଜି ଶତ୍ରୁମାନେ ମିତ୍ର ହୋଇଯିବେ, ଶତ୍ରୁଙ୍କ ଠାରୁ ଲାଭବାନ। ବହୁତ ଦିନ ହେଲା ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟରୁ ଆଜି ବାହାରି ଆସିବେ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଲାଲ ଓଢ଼ଣୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ସମ୍ପର୍କ ବହୁତ ଯୋଡ଼ି ହେଇଯିବ ଆପଣଙ୍କର, ଅଟକିଥିବା ସମ୍ପର୍କ ଆଗକୁ ବଢ଼ିବ। ଭାଗ୍ୟ ଆପଣଙ୍କର ସାଥ ଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସନ୍ତାନମାନଙ୍କର ଉନ୍ନତି ହେବ। ଲଭ୍ ଲାଇଫ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, 2-3 ଦିନ ହେଲା କଥାବାର୍ତ୍ତା ନଥିଲା, କଥାବାର୍ତ୍ତା ହେବେ। ଯାତ୍ରା ଶୁଭ ରହିବ। ବାହାରକୁ ଯିବା ପାଇଁ ଭିସା ପାସପୋର୍ଟର ସମସ୍ୟା ଥିଲା, ତାହା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଅନେକ କିଛି ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।